ଗୀତା ଭାହିନୀ ତୃତୀୟ ପରିଚ୍ଛେଦ। ଜଣେ ଶିକ୍ଷାର୍ଥୀ ତା ନିଜର ସାଫଲ୍ୟ ଓ ସତ୍ ଚରିତ୍ରତା ବିଷୟରେ ଆତ୍ମପ୍ରସାଦ ଅନୁଭବ କରିବା ଅପେକ୍ଷା ନିଜର ଦୋଷ ଦୁର୍ବଳତା ଖୋଜି ତାର ନିରାକରଣ ପାଇଁ ଚେଷ୍ଟା କରିବା ଉଚିତ। ଯେଉଁ ଶିକ୍ଷାର୍ଥୀ ଏହା କରିପାରେ, ସେ ବେଶ ଶୀଘ୍ର ସାଧନା ପଥରେ ଆଗେଇ ଯାଇପାରେ। ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେଇ ତାଙ୍କଠାରେ ଅଖଣ୍ଡ ବିଶ୍ୱାସ ରଖି ଯେ ନିରନ୍ତର ଅଗ୍ରସର ହୁଏ, ମନର ଚଞ୍ଚଳତା ବା ଭୟ ତାକୁ ପଛକୁ ଟାଣି ଧରି ରଖିପାରେ ନାହିଁ। ସେ ପ୍ରକୃତ ସାଧକ ସୁଲଭ ମାନସିକ ପ୍ରଶାନ୍ତି ଓ ସ୍ଥିରତା ଲାଭ କରେ। ଅର୍ଜୁନ ସେ ଅବସ୍ଥାରେ ପହଞ୍ଚିଲା ପରେ କୃଷ୍ଣ ତାକୁ ଓ ତା ଜରିଆରେ ସମସ୍ତ ମାନବ ଜାତିକୁ ଅମୃତ ପ୍ରଦାୟୀ ମହାଶିକ୍ଷା ପ୍ରଦାନ କଲେ। ଗୀତା ତତ୍ତ୍ୱ ପ୍ରକୃତରେ କାହା ପାଇଁ କୁହାଯାଇଥିଲା? ଗୋଟିଏ ମୁହୂର୍ତ୍ତ ଏକଥା ଚିନ୍ତା କର ତ। ଗାଈ ପହ୍ନାରୁ ଦୁଧ ଗାଈ ପାଇଁ ଦୁଆଁଯାଏ ନାହିଁ। ଗାଈ ନିଜର ଦୁଧ କେବେ ପିଏ ନା। ସେମିତି ଗୀତା କୃଷ୍ଣଙ୍କର ଦରକାର ନଥିଲା, ସେ ଚିର ପୂର୍ଣ୍ଣତାର ଆଧାର। ଉପନିଷଦ ଗାଭୀଠାରୁ ଗୋପାଳକୃଷ୍ଣ ଗୀତା ଦୁଗ୍ଧ ଦୋହନ କରିଥିଲେ। ପାର୍ଥ ବତ୍ସର ତୃପ୍ତି ପରେ ତାହା ସୁଧୀ ଲୋକଙ୍କୁ ତୃପ୍ତ କରିବ ବୋଲି, ଯେଉଁମାନଙ୍କର ଅନ୍ତର ସାଧୁତା ଦ୍ୱାରା ପରିମାର୍ଜିତ, ଯେଉଁମାନେ ସୁସଂଯତ, ସେଇମାନଙ୍କ ପାଇଁ ଏହି ମହାଶିକ୍ଷା ପ୍ରଦତ୍ତ ହୋଇଥିଲା। କେଉଁଠୁ? ଯୁଦ୍ଧଭୂମିରେ ସଂଗ୍ରାମୋନ୍ମୁଖୀ ଦୁଇଟି ସେନାଦଳ ମଧ୍ୟରେ। ଏଇଠି ହିଁ ଗୀତାର ତାତ୍ପର୍ଯ୍ୟ ନିହିତ। ଏହା ହିଁ ଗୀତାର ବିଶେଷତ୍ୱ ଓ ମହତ୍ତ୍ୱ। ଗୋଟିଏ ପଟରେ ଧର୍ମର ସୈନ୍ୟବାହିନୀ, ଅନ୍ୟ ପଟରେ ଅଧର୍ମର ଦାନବ ଶକ୍ତି। ଗୋଟିଏ ପକ୍ଷରେ ସତ୍ୟ ଓ ଅନ୍ୟ ପକ୍ଷରେ ଅସତ୍ୟର ଉଦ୍ୟତ ଅସିଧାର। ଏ ସଂଘର୍ଷ ମଝିରେ ବ୍ୟକ୍ତି ଚିରଦିନ ଅସହାୟ, ଚିରଦିନ ବିଭ୍ରାନ୍ତ ହୋଇ ଚାହିଁ ରହେ କେଉଁ ପଥ ତାର ବରଣୀୟ, କିଏ ତାର ସୁରକ୍ଷାର ଦାୟିତ୍ୱ ବହନ କରିପାରିବ, ଧର୍ମ ନା ଅଧର୍ମ। ସେ ଭ୍ରାନ୍ତ। ଏଣୁ ବିଚାର ପ୍ରମାଦରେ ସେ ହତାଶ ହୁଏ। କେଉଁଆଡ଼େ ଯାଇ ନପାରି ମଝିରେ ଉତ୍ତରଳ ଅଶ୍ରୁ ପ୍ରବାହରେ, ନିରାଶ ହୃଦୟରେ, ଦୁଃଖ ଓ ବେଦନାର କଷାଘାତରେ ମର୍ମାହତ ହୁଏ। ଏ ବିଭ୍ରାନ୍ତ ବ୍ୟକ୍ତିର ସଙ୍କଟ କାଳରେ ଶୁଭ ଗୀତାର ସାନ୍ଦ୍ର ଗମ୍ଭୀର ଉଦାତ୍ତ ମହାବାଣୀ। ଭଗବାନ ଏ ବ୍ୟକ୍ତିକୁ ଗୀତା ମାଧ୍ୟମରେ ସାହସ, ଶକ୍ତି ଓ ଆଲୋକର ଆଶିଷ ଦିଅନ୍ତି। ଏ ସଙ୍କଟ କେବଳ ଅର୍ଜୁନର ବୋଲି ଭାବ ନାହିଁ। ଏହା କେବଳ ଅର୍ଜୁନର ସମସ୍ୟା ନୁହେଁ, ଏହା ସମଗ୍ର ମାନବ ଜାତିର ସମସ୍ୟା ଓ ସଙ୍କଟ। ଏଣୁ ଗୀତା କୌଣସି ଗୋଟିଏ ଯୁଗର ବା କୌଣସି ବ୍ୟକ୍ତି ବିଶେଷର ନୁହେଁ। ଅର୍ଜୁନ କୃଷ୍ଣଙ୍କଠାରୁ ପ୍ରେୟ ଚାହିଁନଥିଲା, ସେ ଚାହିଁଥିଲା ଶ୍ରେୟ, ଯାହା ଚିର ଆନନ୍ଦମୟ ଓ ଚିର ଆଲୋକମୟ। ଅର୍ଜୁନ କହିଲା, ପ୍ରେମ ତ ମନୁଷ୍ୟର ଚେଷ୍ଟାରେ, ମନୁଷ୍ୟର କର୍ମ ସାଧନାରେ ମିଳିପାରିବ। ମୁଁ ନିଜ ଉଦ୍ୟମରେ ଯାହା ପାଇପାରିବି, ସେଥିପାଇଁ ତୁମେ ସାହାଯ୍ୟ ଭିକ୍ଷା କରିବାର ନିର୍ବୋଧତା ମୋର ନାହିଁ। ମୁଁ ମୋର ବ୍ୟକ୍ତିଗତ ଚେଷ୍ଟାରେ ଯାହା ପାଇପାରିବି ନାହିଁ, ସେଇ ଶ୍ରେୟ ମୋତେ ପ୍ରଦାନ କର। ଶ୍ରେୟ ତ କର୍ମଫଳ ନୁହେଁ, ଏହା ଭଗବତ କୃପାର ଫଳ। ଏହିପରି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ଶରଣାଗତି ଲାଭ କରିବାରେ ଉର୍ଦ୍ଧ୍ୱକୁ ଉଠି ପାରିଥିଲା।
ଏହାକୁ ହିଁ କୁହାଯାଏ ପ୍ରପତ୍ତି। ଶରଣାଗତି ବିଷୟରେ ବହୁତ କିଛି କୁହାଯାଇପାରିବ। ମଣିଷ ଧନ ସମ୍ପଦ, ସମ୍ମାନ, ଗୌରବ, କ୍ଷମତା ଆଦି ପାଇବା ପାଇଁ ନିଜର ବ୍ୟକ୍ତିତ୍ୱ ଓ ମହତ୍ତ୍ୱକୁ ଅନ୍ୟ ପାଖରେ ଅକାତରେ ସମର୍ପଣ କରିଦିଏ। ବିଶ୍ୱପତିଙ୍କ ଅଭିଳାଷ ପୂରଣ ପାଇଁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବାର ମହାନ ସୁଯୋଗ ତା ଜୀବନରେ ଖୁବ୍ କ୍ୱଚିତ୍ ଆସେ। ମଣିଷ ଯେତେଦିନ ଯାଏଁ ଆଧାରକୁ ଭୁଲି ଅଧେୟ ଖୋଜି ବୁଲିବ, ସେତେଦିନ ଯାଏଁ ବିଶ୍ୱପତିଙ୍କ ପାଖରେ ଆତ୍ମନିବେଦନ କରିବାର ପ୍ରେରଣା ସେ କାହୁଁ ପାଇବ? ସେ ବସ୍ତୁ ପ୍ରାପ୍ତି ପାଇଁ ଖୁବ୍ ଲୋକ ଲାଳାୟିତ, ମାତ୍ର ଯାହା ଉପରେ ସମଗ୍ର ବସ୍ତୁ ଜଗତ ପ୍ରତିଷ୍ଠିତ, ସେଠାରେ ତାର ଲକ୍ଷ୍ୟ ନାହିଁ। କେତେଦିନ ଯାଏଁ ଏ ଭିତ୍ତିଶୂନ୍ୟ ବସ୍ତୁପ୍ରୀତି ତାକୁ ସନ୍ତୋଷ ଦେଇପାରିବ? ସେ ଦାନ ଚାହେଁ, ମାତ୍ର ଦାତାଙ୍କୁ ଜାଣେନା। ସେ ଚାହେଁ ସୃଷ୍ଟି, ସ୍ରଷ୍ଟାଙ୍କୁ ନୁହେଁ। ଭଗବାନ ହାତରେ କିଛି ପାଇବା ପାଇଁ ତାର ଆକାଂକ୍ଷା ଅଦମ୍ୟ, ମାତ୍ର ସ୍ୱୟଂ ଭଗବାନଙ୍କୁ ସେ ଚାହେଁନା। ମନୁଷ୍ୟ ଏଇ ମରୀଚିକା ପଛରେ ହିଁ ଧାଇଁ ବୁଲୁଛି। ବସ୍ତୁ ଜଗତର କିଛି କାରଣ ନଥିଲେ ଏହା ସୃଷ୍ଟି ଓ ସ୍ଥିତି ସମ୍ଭବ ହୋଇପାରିନଥାନ୍ତା କି? ଯଦି କିଛି କାରଣ ଥାଏ, ତେବେ ସେ କାରଣ ନିଜେ କାରଣ ଶୂନ୍ୟ ସ୍ୱୟଂଭୂ ପରମେଶ୍ୱର। ଏଣୁ ସ୍ରଷ୍ଟାଙ୍କୁ ନ ଚାହିଁ ସୃଷ୍ଟିର ଅଳୀକ ପଦାର୍ଥରେ ମୋହରେ ନିଜକୁ ଭସାଇ ଦେବା ନିତ୍ୟାନ୍ତ ଅଜ୍ଞତାର ପରିଚାୟକ। ସକଳ ସୃଷ୍ଟିର କର୍ତ୍ତା, ସମଗ୍ର ପଦାର୍ଥର ଭିତ୍ତି, ସବୁକିଛିର ଆଧାର ସର୍ବେଶ୍ୱରଙ୍କଠାରେ ଏକାନ୍ତ ଭାବରେ ଆତ୍ମସମର୍ପଣ କର। ଏହା ହିଁ ପ୍ରକୃତ ଶରଣାଗତି। ଶରଣାଗତି ତିନି ପ୍ରକାର। ପ୍ରଥମଟି ତ୍ୱୟୈବାହଂ, ମୁଁ ତୁମର ଏକ ଉପଲବ୍ଧି। ତାପରେ ମମୈବ ତ୍ୱଂ, ତୁମେ ମୋର ଏ ଉପଲବ୍ଧି। ଏବଂ ଅନ୍ୟଟି ତ୍ୱମେବାହଂ, ତୁମେ ଓ ମୁଁ ଅଭିନ୍ନ, ଏ ଉପଲବ୍ଧି। ପ୍ରଥମ ପ୍ରକାରର ଭକ୍ତ ଅନୁଭବ କରେ ମୁଁ ତୁମର। ଦ୍ୱିତୀୟ ଅବସ୍ଥାର ଭକ୍ତ ଅନୁଭବ କରେ ତୁମେ ମୋର। ଶେଷରେ ଭକ୍ତ ଘୋଷଣା କରିପାରେ ତୁମେ ଓ ମୁଁ ଏକ ଅଭିନ୍ନ। ଏପରି ଗୋଟିଏ ଗୋଟିଏ ପାହାଚରେ ଚଢ଼ି ଭକ୍ତ ଶେଷ ପାହାଚରେ ସମ୍ପୂର୍ଣ୍ଣ ଅନ୍ତିମ ଶରଣାଗତି ଲାଭ କରେ। ପ୍ରଥମ ଅବସ୍ଥାରେ ତବ ଏବ ଅହଂ, ଭଗବାନ ମୁକ୍ତ ଓ ଭକ୍ତ ତାଙ୍କର ସହବନ୍ଧା। ଏହା ବିରାଡ଼ି ଓ ବିରାଡ଼ି ଛୁଆର ସମ୍ପର୍କ ପରି। ବିରାଡ଼ି ଛୁଆର ନିଜର କୌଣସି ଇଚ୍ଛା ନଥାଏ। ମା ତାର ଇଚ୍ଛାରେ ଛୁଆକୁ ଚଲାଏ। ଛୁଆ କେବଳ ମିଆଉଁ ମାତ୍ର ଶବ୍ଦ କରି ମାର ଇଚ୍ଛାକୁ ଅକାତରରେ ମାନିନିଏ। ଏହି ଭାବଟି ବେଶ ସହଜ ଓ ସମସ୍ତେ ଏହା ଅଭ୍ୟାସ କରିପାରିବେ। ଦ୍ୱିତୀୟ କଥାଟି ହେଲା ମମ ଏବ ତ୍ୱଂ। ଏହି ଭାବରେ ଭକ୍ତ ଭଗବାନଙ୍କୁ ବାନ୍ଧି ପକାଏ। ସୁରଦାସ ଏ ପ୍ରକାର ଶରଣାଗତିର ଶ୍ରେଷ୍ଠ ଉଦାହରଣ। ଶ୍ରୀକୃଷ୍ଣଙ୍କୁ ନିବେଦନ କଲେ, କୃଷ୍ଣ, ତୁମେ ମୋ ହାତରୁ ଖସି ଯାଇପାର, ମାତ୍ର ମୁଁ ହୃଦୟରେ ତୁମକୁ ଯେଉଁ ବନ୍ଦିଶାଳାରେ ମୁଁ ଧରି ରଖିଛି, ସେଠାରୁ ଆଉ କେବେ ହେଲେ ଖସି ଯାଇପାରିବ ନାହିଁ। କୃଷ୍ଣ ଆନନ୍ଦର ଏହା ସ୍ୱୀକାର କଲେ, କାରଣ ସେ ନିଜେ କହିଛନ୍ତି, ମୁଁ ମୋ ଭକ୍ତମାନଙ୍କ ପାଖରେ ସର୍ବଦା ବନ୍ଦୀ। ଏହା କହିବାର ତାଙ୍କର ମାନ ସମ୍ମାନ ତଳେ ପଡ଼ିଯାଏ ନା। ଭକ୍ତ ତାର ଅହଂତ୍ୱକୁ ବିନାଶ କରି ଭକ୍ତ ଓ ପ୍ରେମ ବଳରେ ଭଗବାନଙ୍କୁ ବାନ୍ଧିପାରେ। ଯେତେବେଳେ ମନୁଷ୍ୟ ଏକ ପ୍ରକାର ଭକ୍ତି ଭାବରେ ନିଜକୁ ହଜାଇ ଦିଏ, ନିଜେ ଭଗବାନ ତାର ସବୁ ଆବଶ୍ୟକତା ବୁଝନ୍ତି। ତାଙ୍କର ଅନୁଗ୍ରହ ଭକ୍ତର ସବୁ ଅଭାବକୁ ପୂରଣ କରିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଆଶ୍ୱାସନା ଦେଇଛନ୍ତି, ତାକୁ ମନେ ପକାଅ। ଯୋଗକ୍ଷେମଂ ବହାମ୍ୟହଂ, ମୁଁ ତୁମର ସବୁ ଭାର ବହନ କରିବି। ତୃତୀୟ ଅବସ୍ଥା ହେଲା ତ୍ୱଂ ଏବ ଅହଂ, ଏହା ହିଁ ଅଖଣ୍ଡ ଭକ୍ତି। ଭକ୍ତ ନିଜକୁ ଓ ନିଜର ସବୁ କିଛି ଭଗବାନଙ୍କ ପାଖରେ ଅର୍ପଣ କରିଦିଏ, କାରଣ ସେ ଅନୁଭବ କରେ ସେ ନିଜକୁ ତାର ପ୍ରଭୁଙ୍କଠାରୁ ଆଉ ଅଲଗା ରଖିପାରିବ ନାହିଁ। ଏଠାରେ ତାର ଶରଣାଗତି ସମ୍ପୂର୍ଣ୍ଣ ହୁଏ। ତୁମେ ବାହଂ ଅଦ୍ୱୈତ ଶରଣାଗତି। ଏ ସମସ୍ତ ପଦାର୍ଥ ହିଁ ବାସୁଦେବ, ତାଙ୍କଠାରୁ କିଛି ଭିନ୍ନ ନୁହେଁ। ଏହି ଉପଲବ୍ଧି ହିଁ ଅଦ୍ୱୈତ ଶରଣାଗତି। ଯେତେଦିନ ଯାଏଁ ଦୈହିକ ଚେତନା ଥାଏ, ସେତେଦିନ ଯାଏଁ ଭକ୍ତ ସେବକ ଓ ଭଗବାନ ପ୍ରଭୁ। ସେତେଦିନ ଯାଏଁ ଭକ୍ତ ପୂର୍ଣ୍ଣ ଭଗବାନଙ୍କର ଏକ ଅଂଶ ମାତ୍ର। ମାତ୍ର ଯେତେବେଳେ ଭକ୍ତ ଦେହ ଚୈତନ୍ୟ ତ୍ୟାଗ କରି ମୁଁ ମୋର ଆଦି ସଂକୀର୍ଣ୍ଣତା ଅତିକ୍ରମ କରେ, ସେତେବେଳେ ଭଗବାନ ଓ ଭକ୍ତ ଭିତରେ ଆଉ କିଛି ପ୍ରଭେଦ ରହେ ନାହିଁ। ଭଗବାନ ଓ ଭକ୍ତ ସମ୍ପୂର୍ଣ୍ଣ ଏକାଭୂତ ହୋଇଯାଆନ୍ତି। ରାମାୟଣର ହନୁମାନ ନିଷ୍ଠା ଓ ଐକାନ୍ତିକ ଭକ୍ତି ବଳରେ ଏ ପ୍ରକାର ଶରଣାଗତି ଲାଭ କରିଥିଲେ। ଗୀତାର ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଏହା ହିଁ କୁହାଯାଇଛି, ପ୍ରପନ୍ନ ସୂଚନା ଦିଏ ଅର୍ଜୁନ ଭକ୍ତ ହୋଇସାରିଲାଣି। ନିଜ ଦୋଷ ଦୁର୍ବଳତା ବୁଝିପାରି ତାକୁ ମଧ୍ୟ ସେ ମାନିନେଲାଣି। ଅର୍ଜୁନ ଆଉ ତାମସ ଭାବରେ ଆଚ୍ଛନ୍ନ ନୁହେଁ। ତାର ଏ ଅଗ୍ରଗତି ଦେଖି କୃଷ୍ଣ ଆନନ୍ଦ ଲାଭ କଲେ। ସେ କହିଲେ, ଅର୍ଜୁନ, ତୁମର ନାମ ଗୁଡ଼ାକେଶ, କାରଣ ତୁମେ ଜିତେନ୍ଦ୍ରିୟ। ନିଦ୍ରା ତାମସିକତାର ଚିହ୍ନ। ତେଣୁ ତୁମକୁ ତାମସିକତା କେମିତି କବଳିତ କରିପାରିବ? ତୁମର ତାମସିକତା ଗୋଟିଏ କ୍ଷଣିକ ମୋହାନ୍ଧତା, ତେଣୁ ଏହା ତୁମକୁ ବେଶୀ ସମୟ ଆଚ୍ଛନ୍ନ କରିପାରିବ ନାହିଁ। ଅର୍ଜୁନ ନିଜ ଚେଷ୍ଟା ଓ ସଂଯମ ବଳରେ ଇନ୍ଦ୍ରିୟ ପ୍ରଭାବକୁ ଖର୍ବ କରି ଗୁଡ଼ାକେଶ ନାମ ଅର୍ଜନ କରିଥିଲା। ଆଉ କୃଷ୍ଣ ଥିଲା ହୃଷିକେଶ, ଇନ୍ଦ୍ରିୟ ସମୂହର ଚକ୍ରବର୍ତ୍ତୀ ସମ୍ରାଟ। କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଗୁଡ଼ାକେଶ ଓ ହୃଷିକେଶ ଗୋଟିଏ ରଥରେ ଆସୀନ, ଜଣେ ଗୁରୁ ଆଉ ଅନ୍ୟ ଜଣେ ଶିଷ୍ୟ। ତେବେ ସମସ୍ତ ଦୁଃଖର ଠିକ୍ କାରଣ କ'ଣ? ଏହା ହେଲା ଶରୀର ପ୍ରତି ଆସକ୍ତି। ଏଇ ଆସକ୍ତି ହିଁ ସବୁ ଦୁଃଖ, ସବୁ ଯାତନାର ଆଧାର। ଏଥିରୁ ହିଁ ସ୍ନେହ, ମମତା ଏବଂ ଘୃଣାର ଭଦ୍ରେକ ହୁଏ। ଏହି ଅନୁରକ୍ତିରେ ପ୍ରଣୋଦିତ ହୋଇ ମଣିଷ ବିଚାର କରେ କେତେ ଘଟଣା ଓ କେତେକ ବ୍ୟକ୍ତି ତା ପକ୍ଷରେ ଶୁଭଦାୟକ, ସେମାନଙ୍କ ସହ ସମ୍ପର୍କରେ ତାର ମଙ୍ଗଳ ହେବ, ଆଉ କେତେକ ଘଟଣା ଓ ବ୍ୟକ୍ତି ତା ପକ୍ଷରେ କ୍ଷତିକାରକ, ସେମାନଙ୍କ ସହ ସମ୍ପୃକ୍ତ ହେଲେ ତାର ଅମଙ୍ଗଳ ହେବ। ଲାଭ କ୍ଷତିର ଏହି ପ୍ରବୃତ୍ତି ନିତାନ୍ତ ଭ୍ରମାତ୍ମକ ହେଲେ ବି କେତେକ ବସ୍ତୁ ସହ ଓ କେତେକ ବ୍ୟକ୍ତି ସହ ସମ୍ପୂର୍ଣ୍ଣ ରହି ତୁମେ ଅନ୍ୟମାନଙ୍କୁ ଘୃଣା କର। ପ୍ରକୃତରେ ଏ ଲାଭ କ୍ଷତି, ମଙ୍ଗଳ ଅମଙ୍ଗଳ, ଭଲ ମନ୍ଦ ବିଚାର ନିରର୍ଥକ। ଏ ଭେଦଭାବର କୌଣସି ଭିତ୍ତି ହିଁ ନାହିଁ। ସୃଷ୍ଟିରେ ଦ୍ୱୈତବାଦ ଆଦୌ ନାହିଁ। ଭଲ ମନ୍ଦ ଆସିବ କୁଆଡ଼ୁ? ସମଗ୍ର ସୃଷ୍ଟିର ସତ୍ତା ଅଦ୍ୱୈତ।
ଅଦ୍ୱୈତକୁ ଦ୍ୱୈତ ରୂପରେ ଦେଖିବା ଅଜ୍ଞାନ, ଭ୍ରମ, ମାୟା। ଯେଉଁ ଅଜ୍ଞାନ ଅର୍ଜୁନକୁ ଦୁଃଖାଭିଭୂତ କରିଥିଲା, ତାହା ଏହି ଦ୍ୱୈତ ଭାବରୁ ହିଁ ସମ୍ଭୂତ। ଚତୁର୍ଦିଗରେ ବିରାଜିତ ମହାନ ଅଦ୍ୱୈତ ସତ୍ତାକୁ ଅନେକ ବୋଲି ମନେ କରିବା ସବୁ ଦୁଃଖର କାରଣ। ଏହି ତତ୍ତ୍ୱମ୍ ତତ୍ତ୍ୱକୁ ଉପଲବ୍ଧି କରି ନପାରିବା ମଣିଷର ସବୁ ଅଜ୍ଞାନର କାରଣ। ଏ ମହାସତ୍ୟକୁ ଯଦି ମଣିଷ ଜାଣି ନପାରେ, ସେ ଦୁଃଖ ସାଗରରେ ବୁଡ଼ିଯିବା ସ୍ୱାଭାବିକ। କିନ୍ତୁ ମଣିଷ ଏ ଆତ୍ମସତ୍ୟ ଉପଲବ୍ଧି କରି ସେଇ ସତ୍ୟାନୁଭୂତିରେ ନିରନ୍ତର ଅବସ୍ଥାନ କରିପାରିଲେ ତାର ଆଉ କିଛି ଦୁଃଖ ରହେନା। ଅନେକ ଡାକ୍ତର ପାଠକୁ ଶୁଆ ପରି ମୁଖସ୍ଥ କରି ଔଷଧର ପ୍ରୟୋଗ ଓ ରୋଗର ଉପଚାର କରନ୍ତି। ମାତ୍ର ସେସବୁ ଔଷଧ ରୋଗକୁ ଠିକ୍ କଟୁ କରେ ନାହିଁ, କାରଣ ଏ ପ୍ରକାର ଔଷଧ ପେଟ ବଥା ପାଇଁ ଆଖିରେ ମଲମ ଲଗାଇବା ପରି ବ୍ୟର୍ଥ ହୋଇଯାଏ। ରୋଗ ଓ ଔଷଧର ଯଥାର୍ଥ ସମ୍ପର୍କ ରହିବା ଆବଶ୍ୟକ। ରୋଗର ପ୍ରକୃତ କାରଣ ବୁଝି ଠିକ୍ ଜାଗାରେ ଠିକ୍ ସମୟରେ ଓ ଠିକ୍ ଔଷଧ ପ୍ରୟୋଗ କଲେ ରୋଗକୁ ମୁକ୍ତ ମିଳିବ। ଏକମାତ୍ର ନାରାୟଣ ହିଁ ସକଳ ରୋଗର ପ୍ରବୀଣ ଚିକିତ୍ସକ। କେବଳ ସେ ରୋଗର ପ୍ରକୃତ ଉପଚାର କରିବା ପାଇଁ ସମର୍ଥ। ତେଣୁ ଅର୍ଜୁନର ରୋଗକୁ ଭଗବାନ ଶ୍ରୀକୃଷ୍ଣ ଠିକ୍ ଚିହ୍ନି ପାରିଲେ ଏବଂ ଠିକ୍ ସମୟରେ ଉପଯୁକ୍ତ ଔଷଧର ବ୍ୟବସ୍ଥା କଲେ। ଯେଉଁ କ୍ଷତ ବାହ୍ୟ ଉପଚାର ଫଳରେ ଲାଭ ହେବ ନାହିଁ, ତାହାର ଅନ୍ତର୍ଗତ ଚିକିତ୍ସା ଦରକାର। ତେଣୁ କୃଷ୍ଣ ଅର୍ଜୁନକୁ ପ୍ରଶ୍ନ ଜାଲରେ ଛନ୍ଦି ପକାଇଲେ। ତୁମେ ଗୋଟିଏ ଭୀରୁ ପରି ଏମିତି ଆଖିରୁ ଲୁହ ଗଡ଼ାଉଛ କାହିଁକି? କ'ଣ ଭୀଷ୍ମ, ଦ୍ରୋଣ ଓ ଅନ୍ୟମାନେ ତୁମ ହସ୍ତରେ ମରିବାକୁ ଯାଉଛନ୍ତି ବୋଲି? ନା, ତୁମେ ଭାବୁଛ ସେମାନେ ତୁମର ଆପଣାର ଲୋକ। ଏହା ତୁମର ଅହଂଭାବ ଓ ଏଥିପାଇଁ ତୁମେ କାନ୍ଦିବାର ଲାଗିଛ। ମଣିଷ ମରିଗଲା ବୋଲି ଲୋକେ ଦୁଃଖ କରନ୍ତି ନାହିଁ। ସେମାନେ ଲୁହ ଗଡ଼ାନ୍ତି ମରିଗଲା ଲୋକ ସେମାନଙ୍କ ଆପଣାର ବୋଲି। ଆଜି ଯାଏଁ ତୁମେ ଯୁଦ୍ଧରେ କ'ଣ ଅସଂଖ୍ୟ ଲୋକଙ୍କୁ ହତ୍ୟା କରିନାହଁ? ସେମାନଙ୍କ ପାଇଁ ତୁମ ଆଖିରୁ ତ ଟୋପେ ଲୁହ ଝରିନି। ଆଜି ତୁମେ କାନ୍ଦୁଛ, କାରଣ ତୁମେ ଭାବୁଛ ଯେଉଁମାନଙ୍କୁ ଏ ଯୁଦ୍ଧରେ ତୁମକୁ ହତ୍ୟା କରିବାକୁ ପଡ଼ିବ, ସେମାନଙ୍କ ସହ ତୁମର ବିଶେଷ ସମ୍ପର୍କ ଅଛି। ଏହା ତୁମର ମାୟାବେଶ। ତୁମେ ଯେତେବେଳେ ନିଦ୍ରାଭିଭୂତ ହୁଅ, ସେତେବେଳେ ଏଇ ମୁଁ ମୋର ଭାବନା ତୁମର ନଥାଏ। ତେଣୁ ସେତେବେଳେ ତୁମ ନିଜର ବା ତୁମ ଆପଣାର ଲୋକମାନଙ୍କ ବା ତୁମ ଶ୍ରଦ୍ଧାର ବସ୍ତୁଗୁଡ଼ିକ ସମ୍ପର୍କରେ ତୁମେ ଅଚେତନ ଥାଅ। ଏସବୁ ବିଷୟରେ କିଛି ଘଟଣା ଘଟିଲେ ବି ତୁମେ ତାହା ଜାଣିପାରୁନାହଁ। ମୋର ହେଉଛି ମୁଁ ର କର୍ମବାଚ୍ୟ, ଏଣୁ ତାହା ମୁଁ ପଛେ ପଛେ ଥାଏ। ହେ ଅର୍ଜୁନ, ଆତ୍ମସତ୍ତା ସହ ମିଥ୍ୟା ସତ୍ତା ଏହି ଶରୀରକୁ ଅଚ୍ଛେଦ୍ୟ ଓ ଅନନ୍ୟ ବୋଲି ଭାବିବା ହିଁ ତୁମର ଘୋର ଅଜ୍ଞତା। ଦେହ ଅନାତ୍ମ, ତୁମେ ଭାବୁଛ ଏଇ ଦେହଟା ହିଁ ଆତ୍ମା। ତୁମର କି ଓଲଟା ଜ୍ଞାନ! ତୁମର ଏ ଅଜ୍ଞାନ ଦୂର କରିବାକୁ ମୋତେ ଜ୍ଞାନର ବିଧାନ ପ୍ରୟୋଗ କରିବାକୁ ହେବ। ଏହିପରି ପ୍ରଥମରୁ ହିଁ କୃଷ୍ଣ ଅର୍ଜୁନକୁ ଫଳପ୍ରଦ ଔଷଧ ଜ୍ଞାନ ଦେବାକୁ ଆରମ୍ଭ କଲେ। ଦ୍ୱିତୀୟ ଅଧ୍ୟାୟରେ 11 ଶ୍ଲୋକଠାରୁ ଏହା ବିସ୍ତୃତ ଭାବେ ବର୍ଣ୍ଣିତ। ଗୀତାର ସବୁ ପାଠକଙ୍କ ପାଇଁ ଏହି ଶ୍ଲୋକ ଗୋଟିଏ ଚାବିକାଠି। ଯେଉଁ ଦୁଇଟି ଅଭିଯୋଗ ଅର୍ଜୁନ ମନରେ ବରାବର ଚେଇଁ ରହିଥିଲା, କୃଷ୍ଣ ତାକୁ ସିଧାସଳଖ ଆଗ୍ରହ କରି କହିଲେ, ଦେହ ବିନାଶରେ ଆତ୍ମାର ବିନାଶ ହୁଏନା। ଯାହା ପାଇଁ ଆଦୌ ଦୁଃଖ କରିବା ଉଚିତ ନୁହେଁ, ସେଥିପାଇଁ ଅର୍ଜୁନ ଦୁଃଖ କରୁଥିଲା। କୃଷ୍ଣ କହିଲେ, ପ୍ରଜ୍ଞାବାଦଂଶ୍ଚ ଭାଷସେ। ତୁମେ ତ ଗୋଟିଏ ପଣ୍ଡିତ ଲୋକ ପରି କଥା କହୁଛ। ତୁମେ କହୁଛ ଗୋଟିଏ ଧର୍ମ ଆଉ ଗୋଟିଏ ଅଧର୍ମ। ସତେ ଯେମିତି ଧର୍ମ କ'ଣ ଅଧର୍ମ କ'ଣ ତାହା ପୂରାପୂରି ବୁଝି ପକାଇଛ। ଏଇଠି ଗୋଟିଏ କଥା ପ୍ରତି ଦୃଷ୍ଟି ଦେବାକୁ ହେବ। ଅର୍ଜୁନ ସାଧାରଣ ଓ ଅତି ସାଧାରଣ ଏହି ଦୁଇ ପ୍ରକାର ଭ୍ରାନ୍ତିର ଶିକାର ହୋଇ ପଡ଼ିଥିଲେ। ଦେହକୁ ଆତ୍ମା ବୋଲି ମନେକରି ଦେହର ସୁଖ ଦୁଃଖରେ ଅଭିଭୂତ ହେବା ସାଧାରଣ ଭ୍ରାନ୍ତି। ସ୍ୱଧର୍ମକୁ ଏ କ୍ଷେତ୍ରରେ ଅର୍ଜୁନଙ୍କ ସ୍ୱଧର୍ମ କ୍ଷାତ୍ର ଧର୍ମ ଅଧର୍ମ ବୋଲି ଭାବି ତାକୁ ତ୍ୟାଗ କରିବା ଅତି ସାଧାରଣ ଭ୍ରାନ୍ତି। କୃଷ୍ଣ ଅର୍ଜୁନଙ୍କ ଏ ଉଭୟ ପ୍ରକାର ଭ୍ରାନ୍ତି ଦୂର କରିଥିଲେ। ପ୍ରଥମଟିର ବିଚାର କରାଯାଇଛି ଦ୍ୱିତୀୟ ଅଧ୍ୟାୟର 12 ଠାରୁ 30 ଶ୍ଲୋକ ମଧ୍ୟରେ। ଦ୍ୱିତୀୟ ଭ୍ରାନ୍ତିକୁ ଏକ ବିଶେଷ ସମସ୍ୟା ରୂପେ କୃଷ୍ଣ 8ଟି ଶ୍ଲୋକରେ 31ରୁ 38 ବିଚାର କରିଛନ୍ତି। ଏଠାରେ ସେ ଅର୍ଜୁନକୁ ସ୍ୱଧର୍ମ କଥାଟି ବିଶଦ ରୂପେ ବୁଝାଉଛନ୍ତି। ଏହି ଶ୍ଲୋକଗୁଡ଼ିକୁ ଧର୍ମାଷ୍ଟକ ବୋଲି କୁହାଯାଏ। ସ୍ୱଧର୍ମ ମଣିଷକୁ ବନ୍ଧନ ମୁକ୍ତ କରେ ଏବଂ ଜନ୍ମ ବିବର୍ତ୍ତନରୁ ଉଦ୍ଧାର କରି ମୁକ୍ତି ପଥ ନିର୍ଦ୍ଦେଶ କରେ। କର୍ମଯୋଗ ରୂପେ ଫଳକାଂକ୍ଷା ପରିହାସ କରି ସ୍ୱଧର୍ମ ପାଳନ କରିବା ଆବଶ୍ୟକ। ଦ୍ୱିତୀୟ ଅଧ୍ୟାୟରେ ଶେଷ ଆଡ଼କୁ ସଫଳ ସାଧକ ସ୍ଥିତପ୍ରଜ୍ଞର ବର୍ଣ୍ଣନା କରାଯାଇଛି। କୃଷ୍ଣ ତାଙ୍କର ଅସମାପ୍ତ ଆଲୋଚନା ପୁଣି ଆରମ୍ଭ କରି କହିଲେ, ଅର୍ଜୁନ, ମୁହୂର୍ତ୍ତେ ମାତ୍ର ବିଚାର କର, ତୁମେ କିଏ ଓ କ'ଣ କରିବାର ଯାଉଛ। ତୁମେ କହୁଛ ତୁମେ ସବୁ ଜାଣିଛ, ତଥାପି ତୁମେ ଗୋଟିଏ ନିରାଶ୍ରୟ ସ୍ତ୍ରୀ ଲୋକ ପରି କାନ୍ଦୁଛ। ତୁମ କଥାରୁ ଜଣାପଡ଼ୁଛି ତୁମେ ଜଣେ ପଣ୍ଡିତ ଲୋକ, ମାତ୍ର କାର୍ଯ୍ୟକଳାପରେ ମୂର୍ଖ ପରି ଆଚରଣ କରୁଛ। ତୁମ କଥା ଶୁଣିଲେ ଲୋକର ଧାରଣ ହେବ ତୁମେ ଜଣେ ଜ୍ଞାନୀ, ମାତ୍ର ତୁମେ କର୍ମକୁ ଲକ୍ଷ୍ୟ କଲେ ସେ ଜାଣିପାରିବ ତୁମେ ଜଣେ ଘୋର ଅଜ୍ଞାନୀ। ସତରେ ତୁମ ଅବସ୍ଥା ବଡ଼ ଦୟନୀୟ। ତୁମକୁ ପଣ୍ଡିତ ବୋଲି ଗ୍ରହଣ କଲେ ତୁମର ଆଖି ଲୁହ ତାର କି କୈଫିୟତ ଦେବ? ପଣ୍ଡିତମାନେ ଜୀବନ ବା ମୃତ୍ୟୁ କେଉଁ ଅବସ୍ଥାରେ ସୁଦ୍ଧା ଦୁଃଖ କରନ୍ତି ନାହିଁ। ଯେଉଁମାନେ ଏଥିରେ ପ୍ରଭାବିତ ହୁଅନ୍ତି ସେମାନେ ପଣ୍ଡିତ ନୁହନ୍ତି। ପ୍ରକୃତ ସତ୍ୟକୁ ଉଦ୍ଘାଟନ କରିବାର ସାମର୍ଥ୍ୟ ଅଛି କେବଳ ଜ୍ଞାନୀ ଲୋକଙ୍କର। ଯେଉଁମାନେ ପାର୍ଥିବ ବସ୍ତୁ ଓ ଆତ୍ମିକ ତତ୍ତ୍ୱ ରହସ୍ୟ ଜାଣନ୍ତି, ସେଇମାନେ ହିଁ ପ୍ରକୃତ ପଣ୍ଡିତ। ତେଣୁ ସେମାନେ ଦେହଧାରୀ ଆତ୍ମା ବା ଦେହଶୂନ୍ୟ ଆତ୍ମା ବିଷୟରେ କାହିଁକି ଅଭିଭୂତ ହେବେ? ଯେକୌଣସି ଦୁଃଖ ବା ଦୁର୍ଦ୍ଦଶାରେ ସୁଦ୍ଧା ସେମାନେ ଆତ୍ମାର ପ୍ରଶାନ୍ତି ତ୍ୟାଗ କରନ୍ତି ନାହିଁ। ପୂର୍ଣ୍ଣ ଜ୍ଞାନୀ ବା ପୂର୍ଣ୍ଣ ଅଜ୍ଞାନୀ ଜୀବନ ବା ମୃତ୍ୟୁ କେଉଁ ଘଟଣାରେ ହେଲେ ବିବ୍ରତ ହୁଏ ନାହିଁ। ତୁମେ ଭୀଷ୍ମ ଓ ଦ୍ରୋଣଙ୍କର ଦେହ ନଷ୍ଟ ହୋଇଯିବ ବୋଲି ଅକୁଳ ହେଉଛ ନା ସେମାନଙ୍କର ଆତ୍ମାର ବିନାଶ ଘଟିବ ବୋଲି ଅକୁଳ ହେଉଛ? ଦେହ ପାଇଁ ବୋଲି କହିବ ନିଶ୍ଚୟ। ତାହେଲେ ଯେତେ କାନ୍ଦିଲେ ବି କିଛି ଲାଭ ଅଛି? ଯଦି ଆଖିରୁ ଲୁହ ଝରାଇ କିଛି ଫଳ ମିଳୁଥାନ୍ତା, ତେବେ ତ ଲୋକେ ମଣିଷର ଶବକୁ ରଖି କାନ୍ଦି କାନ୍ଦି ପୁଣି ତାକୁ ବଞ୍ଚାଇ ଦିଅନ୍ତେ। ନା, ତା ହୋଇପାରିବ ନାହିଁ। ନିଷ୍ପ୍ରାଣ ଶରୀରକୁ ଅମୃତରେ ବୁଡ଼ାଇ ରଖିଲେ ବି ସେଠାରୁ ଜୀବନ ଫେରି ଆସିବ ନାହିଁ। ତାହେଲେ ଯାହା ଅନିବାର୍ଯ୍ୟ ଓ ଅବଶ୍ୟ ଘଟିବ, ତା ପାଇଁ ଲୁହ ଗଡ଼ାଇବା କାହିଁକି? ତୁମେ କହିପାର ତୁମେ ଆତ୍ମା ପାଇଁ କାନ୍ଦୁଛ। ତାହା କହିଲେ ତୁମେ ଆହୁରି ବେଶୀ ନିର୍ବୋଧ ବୋଲି ଆଶା ଜଣାପଡ଼ିବ। ଆତ୍ମା ମୃତ୍ୟୁ ପାଖ ବି ପଶିପାରିବ ନାହିଁ। ଏହା ଚିର ଅମ୍ଳାନ ଓ ସ୍ୱୟଂଭୂ।
ତୁମର ଯେ ଆଦୌ ଆତ୍ମଜ୍ଞାନ ନାହିଁ, ତାହା ହିଁ ଜଣାଯିବ ସିନା। ଯୁଦ୍ଧ କରିବା ହିଁ କ୍ଷତ୍ରିୟର ଧର୍ମ। ଅନ୍ୟାନ୍ୟ ବିଚାର ଛାଡ଼ି ତୁମେ ତୁମର କର୍ତ୍ତବ୍ୟ ପାଳନ କର। ତୁମେ ପଚାରୁଛ, ମୁଁ କେମିତି ଭୀଷ୍ମ ଓ ଦ୍ରୋଣଙ୍କର ମୃତ୍ୟୁ କାରଣ ହେବି? କିନ୍ତୁ ସେମାନେ ତ ସମସ୍ତେ ମରିବାକୁ ଓ ମରିବାକୁ ଏ ପୃଥିବୀକୁ ଆସିଛନ୍ତି। ତୁମେ ତ ତାଙ୍କ ଘରେ ପଶି ସେମାନଙ୍କୁ ମାରିବାକୁ ଯାଉନାହଁ। ମୋର ଦୁଃଖ ହେଉଛି ଅର୍ଜୁନ, ତୁମର ଏତିକି ମାତ୍ର ବିଚାର କରିବା କ୍ଷମତା ନାହିଁ। ହଉ, ଏବେ ଯଥେଷ୍ଟ ହେଲାଣି। ଏଥର ଉଠି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ମିଥ୍ୟା ଅହଂଭାବ ବହନ କରି କାହିଁ ମାଟିରେ ପଡ଼ି ରହିଛ? ଭଗବାନ ସବୁ ଘଟଣାର କର୍ତ୍ତା, ତୁମେ ନୁହେଁ। ଗୋଟିଏ ମହାନ ଶକ୍ତି ହିଁ ସବୁକିଛି ଏର ନିୟନ୍ତା। ଏହା ଜାଣି ସେ ଶକ୍ତିଠାରୁ ନିଜର ସବୁ କାମନା ନିବେଦନ କର। ଭୀଷ୍ମ, ଦ୍ରୋଣ ଓ ଅନ୍ୟାନ୍ୟମାନେ ପ୍ରକୃତ ବୀରପୁରୁଷ ପରି ଯୁଦ୍ଧକ୍ଷେତ୍ରକୁ ଯୁଦ୍ଧ କରିବାକୁ ଆସିଛନ୍ତି। ତୁମ ପରି ସେମାନେ ଆଖିରୁ ଲୁହ ଗଡ଼ାଉନାହାନ୍ତି। ଏକଥା ଦେଖ, ସେମାନେ କଦାପି ଦୁଃଖାଭିଭୂତ ହେବେ ନାହିଁ ବା ଯୁଦ୍ଧକ୍ଷେତ୍ରରୁ ଅପସରି ଯିବେ ନାହିଁ। ଅର୍ଜୁନ, ମନେରଖ, ଏଇଟା ତୁମ ଆତ୍ମ ପରୀକ୍ଷାର ସମୟ। ହଁ, ଏକଥା ମଧ୍ୟ ଜାଣି ରଖ, ମୁଁ ନଥିଲି ଏମିତି ଗୋଟାଏ ସମୟ ସମ୍ଭବ। ଏମିତି ଗୋଟାଏ ସମୟ ବି କେବେ ନଥିଲା ଯେତେବେଳେ ତୁମେ ନଥିଲ ବା ଏଇ ରାଜପୁତ୍ରମାନେ ନଥିଲେ। ତତ୍ ଓ ତଂ ବା ପରମାତ୍ମା ଓ ଜୀବାତ୍ମା ଉଭୟେ ଏକ ଥିଲେ। ବର୍ତ୍ତମାନ ମଧ୍ୟ ସେମାନେ ଅଦ୍ୱୈତ। ଚିରଦିନ ଧରି ମଧ୍ୟ ସେମାନେ ଏକାତ୍ମା ରହିବେ। ମାଠିଆ ଗଢ଼ା ହେବା ପୂର୍ବରୁ ଏହା ମାଟି ଭାବରେ ଥିଲା। ମାଠିଆ ଭାଙ୍ଗିଗଲେ ତାହା ସେହି ମାଟିରେ ହିଁ ମିଶିଯିବ। ଭଗବାନ ଶ୍ରୀକୃଷ୍ଣଙ୍କ ଏହି କଥାରେ ଅର୍ଜୁନର ନିଦ୍ରାଭଙ୍ଗ ହେଲା। ସେ ଚେତନାର ଶିହରଣ ଅନୁଭବ କରି ଜାଗ୍ରତ ହୋଇଉଠିଲା। ସେ କହିଲା, କୃଷ୍ଣ, ତୁମେ ଭଗବାନ ହୋଇପାର, ତୁମେ ଅକ୍ଷୟ ଓ ଅବ୍ୟୟ ହୋଇପାର, ସେଥିପାଇଁ ମୁଁ ଆଦୌ ଚିନ୍ତିତ ନୁହେଁ। କିନ୍ତୁ ମୁଁ କାନ୍ଦୁଛି ଆମରି ପରି ମଣିଷମାନଙ୍କ ପାଇଁ, ଯେଉଁମାନେ କାଲି ଏ ପୃଥିବୀରୁ ଆସନ୍ତି, ଆଜି ଦିନଟି ଏଠାରେ କଟାନ୍ତି, ପୁଣି ଆଗାମୀ କାଲି ଏଠାରୁ ବିଦାୟ ନେଇ ଚାଲିଯାଆନ୍ତି। ଆମ୍ଭମାନଙ୍କର ଏହା ପରେ କ'ଣ ଘଟେ? ଦୟାକରି ଏ ବିଷୟରେ ଆଲୋକପାତ କର। ଏଠାରେ ଗୋଟିଏ କଥା ଖୁବ୍ ସାବଧାନରେ ଲକ୍ଷ୍ୟ କରିବାକୁ ପଡ଼ିବ। ତତ୍ତ୍ୱ ବା ଭଗବାନ ସେ ଅବିନାଶୀ, ନିତ୍ୟ, ସନାତନ, ଏହା ଅବିସମ୍ବାଦିତ। କିନ୍ତୁ ତ୍ୱମ୍ ବା ବ୍ୟକ୍ତି ମଧ୍ୟ ଭଗବାନ, ବ୍ୟକ୍ତି ସତ୍ତା ବି ଚିରନ୍ତନ, ଅବିନାଶୀ। ଅବଶ୍ୟ ସହଜରେ ଏହାକୁ ଗ୍ରହଣ କରିହୁଏ ନାହିଁ। ତେଣୁ କୃଷ୍ଣ ଏକଥା ବୁଝାଇବାକୁ ଯାଇ କହିଲେ, ଅର୍ଜୁନ, ତୁମେ ମଧ୍ୟ ଅବ୍ୟୟ, ତୁମେ ମଧ୍ୟ ବିଶ୍ୱପତି ପରମ ପୁରୁଷଙ୍କ ପରି କାଳାତୀତ। ନିଜର କ୍ଷୁଦ୍ର ଭାବ ପରିତ୍ୟାଗ କରି ଦେଖ, ବ୍ୟକ୍ତି ମଧ୍ୟ ଅସୀମ, ସର୍ବବ୍ୟାପୀ। ଗୋଟିଏ ସୁନାହାର ଗଢ଼ା ହେବା ପୂର୍ବରୁ ତାହା ସୁନା ରୂପରେ ଥିଲା। ତାକୁ ହାର କରିଦେବା ପରେ ମଧ୍ୟ ସେ ସୁନା ହିଁ ରହିଲା। ହାରକୁ ପୁଣି ତରଳାଇ ଦେଲେ ତାହା ସେହି ସୁନା ହୋଇଯିବ। ସେହିପରି ଆତ୍ମାର ସ୍ଥିତି ସନାତନ, ତାହା ଦେହ ଧାରଣ କରୁ ବା ନ କରୁ। ଦେହ ଧାରଣ କଲେ ମଧ୍ୟ ଆତ୍ମା ଦେହ ଧର୍ମ ବା ଦେହର ଗୁଣରେ ପ୍ରଭାବିତ ହୁଏ ନା। ବସ୍ତୁତଃ ଆତ୍ମାର କୌଣସି ଗୁଣ ନାହିଁ ବା ଧର୍ମ ନାହିଁ। ଦେହର ପରିବର୍ତ୍ତନ ସହ ତୁମର କିଛି ସମ୍ପର୍କ ନାହିଁ। ଦେହ ଶୈଶବରୁ ବାଲ୍ୟ, ତାପରେ କୈଶୋର, ଯୌବନ ଓ ପ୍ରୌଢ଼ ଅବସ୍ଥା ପ୍ରାପ୍ତ ହୁଏ। ମାତ୍ର ଏସବୁ ସତ୍ତ୍ୱେ ଆତ୍ମା ନିର୍ବିକାର ଥାଏ। ଦେହର ବିନାଶରେ ମଧ୍ୟ ଆତ୍ମା ଅବିଚଳିତ ରହେ। ତେଣୁ ପ୍ରକୃତ ବୀରପୁରୁଷ ମୃତ୍ୟୁରେ ବ୍ୟଥିତ ହୁଏ ନା। କୃଷ୍ଣଙ୍କ ଦୃଢ଼ ଘୋଷଣାରେ ରଥଟି ମଧ୍ୟ କମ୍ପି ଉଠିଲା। ଇତି ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟର ସମାପ୍ତି।